ଆପଣ ଜାଣନ୍ତି, ସେ ମୋର ପଡ଼ୋଶୀ ବ୍ରହ୍ମପୁରରେ ଏବଂ ଆମେ ଛାତ୍ର ଜୀବନରୁ ଏକାଧିକ ଛାତ୍ର ଆନ୍ଦୋଳନ, ଯୁବ ଆନ୍ଦୋଳନରେ ଆମେ ସମ୍ପର୍କ ଥିଲୁ। ସୂର୍ଯ୍ୟପାତ୍ର ବାବୁ, ସନ୍ତୋଷ ମହାପାତ୍ର, ବସନ୍ତ ପଣ୍ଡା, ମୁଁ, ଅନ୍ୟମାନେ ଏକାଧିକ ଆନ୍ଦୋଳନ, ଗୋଟେ ବିଶ୍ୱବିଦ୍ୟାଳୟ ଆନ୍ଦୋଳନ ଯାହା ସାରା ଗଞ୍ଜାମ ଜିଲ୍ଲାରେ ହେଇଥିଲା, ଦରଦାମ ବୃଦ୍ଧି ଆନ୍ଦୋଳନ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ ରାଜନାରାୟଣ ସିଂହଦେବଙ୍କ ମନ୍ତ୍ରିମଣ୍ଡଳ ସମୟରେ ଆନ୍ଦୋଳନ ହେଇକରି ଆମେ କାରାବରଣ କରିଥିଲୁ। ସେ ଜଣେ ଯୁବନେତା ଥିଲେ ଏବଂ ବିଜୁବାବୁଙ୍କ ପରାମର୍ଶରେ ସେ 1977 ଏମର୍ଜେନ୍ସି ପରେ ଜନତା ପାର୍ଟିରେ ଯୋଗ ଦେଲେ। ଦୁଇଥର ମୋହନା, ତାପରେ ଆଉ ଏପଟେ ତିନିଥର ମୋହନା, ଚାରିଥର ଏପଟେ, ସାତଥର MLA ହେଇଛନ୍ତି, କାଉନସିଲର ଥିଲେ। ତ ସାମାଜିକ ରାଜନୈତିକ ଜୀବନର ଗଞ୍ଜାମ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ସେ ସମ୍ପୃକ୍ତ ଥିଲେ ଏବଂ ତାଙ୍କ ମୃତ୍ୟୁ ଗଞ୍ଜାମ ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି। ବ୍ୟକ୍ତିଗତ ଭାବେ ମୁଁ ମୋର ପଡ଼ୋଶୀଙ୍କୁ ହରାଇଲି, ମୁଁ ମଧ୍ୟ ଦୁଃଖିତ।
ଜନଜୀବନରେ ସେ ଗୋଟେ ସମସ୍ତଙ୍କର ଆପଣାର ମଣିଷ ଥିଲେ। କେବଳ ନେତା ନୁହେଁ, ସବୁ ବର୍ଗର ଲୋକଙ୍କ ସହିତ ସେ ଠିକଣା ଭାବରେ ମିଶି ପାରୁଥିଲେ। ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସହିତ ପିଲାଦିନରୁ ସମ୍ପର୍କ। ସିଏ ଶକ୍ତିମନ୍ତ୍ରୀ ଥିବା ପରେ ମୁଁ ସେ ବିଭାଗର ଦାୟିତ୍ୱ ନେଲି। ମୁଁ କେତେକ ସମସ୍ୟାରେ ମଧ୍ୟ ତାଙ୍କର ପରାମର୍ଶ ଲୋଡ଼ୁଥିଲି ଏବଂ ଠିକଣା ପରାମର୍ଶ ଦେଉଥିଲି। ଯିଏ ରାଜନୈତିକ ଜୀବନର ଦୋଛକିରେ ପଡ଼ନ୍ତି ଆମ ଭଳି ଯୁବକମାନେ, ତାଙ୍କ ସହିତ ଯଦି 5-10 ମିନିଟ୍ ସୁଖ ଦୁଃଖ ହେଇଯାଉ, ସେ ଦୋଛକିରୁ ଆମେ ପାର ହେଇଯାଏ। ମାନେ ମୁଁ କହିପାରିବି, ବିଭିନ୍ନ ସମୟରେ ସେ ରାଜନୈତିକ କ୍ଷେତ୍ରରେ ଗୋଟେ କ୍ରାଇସିସ୍ ମ୍ୟାନେଜରର ଭୂମିକା ନେଉଥିଲେ ସୂର୍ଯ୍ୟବାବୁ।
ଗଭୀର ସମବେଦନା ଜଣାଉଛୁ ସେଇ ଦିବଙ୍ଗତ ଆତ୍ମାଙ୍କ ପ୍ରତି। ତାଙ୍କ ଭଳି ଜଣେ, ସୂର୍ଯ୍ୟ ପାତ୍ରଙ୍କ ଭଳି ଜଣେ ଦରଦୀ ମଣିଷ, ଜଣେ ଖୋଲା ହୃଦୟର ମଣିଷ, ଜଣେ ଅନୁଭବୀ ରାଜନେତା ଆଜି ଓଡ଼ିଶା ହରେଇଛି। ଏବଂ ବିଶେଷ କରି ଓଡ଼ିଶା ବିଧାନସଭା ତାଙ୍କ 3 ବର୍ଷର ଅବଧି ଭିତରେ ଏକ ମଡେଲିଂ କରିଛନ୍ତି, ବିଧାନସଭାକୁ ଗୋଟେ ରୂପ ଦେଇଛନ୍ତି। ସେଥିପାଇଁ ତାଙ୍କର ଯେଉଁ ମାନସିକତା, ତାକୁ ମଧ୍ୟ ଆଜି ଆମେ ସବୁବେଳେ ପାଇଁ ମନେ ପକାଇବୁ। ତେଣୁ ଜଣେ ରଙ୍ଗୀନ ମିଜାଜର ମଣିଷ ଥିଲେ ସୂର୍ଯ୍ୟ ପାତ୍ର। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି।
ସୂର୍ଯ୍ୟ ପାତ୍ରଙ୍କ ସହିତ ବ୍ୟକ୍ତିଗତ ଭାବରେ ମୋର ସମ୍ପର୍କ ଅତ୍ୟନ୍ତ ନିବିଡ଼ ଥିଲା। ଏଇ ଆଇଜି ପାର୍କରେ ବୋଧେ 5-7 ବର୍ଷ ଆମେ ଏକାଠି ବୁଲିଛୁ। ମୁଁ ବିଧାୟକ ଥିଲାବେଳେ ବି ସେ ମନ୍ତ୍ରୀ ଥିଲେ। ସେ ବିଭିନ୍ନ ବିଭାଗର, ରାଜସ୍ୱ ବିଭାଗର, ଶକ୍ତି ବିଭାଗର, ଅବକାରୀ ବିଭାଗର, ବିଭିନ୍ନ ବିଭାଗର ମନ୍ତ୍ରୀ ବିଭିନ୍ନ ସମୟରେ ରହିଛନ୍ତି ଏବଂ ଦକ୍ଷତାର ସହିତ କାର୍ଯ୍ୟନିର୍ବାହ କରିଛନ୍ତି। ଜଣେ ଭଦ୍ର ଅମାୟିକ ଲୋକ ସେ ଏବଂ ତା ବ୍ୟତୀତ ସେ ଯାହା କହୁଥିଲେ ସ୍ପଷ୍ଟ ଭାବରେ କହୁଥିଲେ, ଯେଉଁଥିରେ ବିରକ୍ତ ପ୍ରକାଶ କରୁଥିଲେ ସ୍ପଷ୍ଟ ଭାବରେ କହୁଥିଲେ, ଯାହାକୁ ଉଚିତ ମନେ କରୁଥିଲେ ସେ କଥା କହୁଥିଲେ, ଯାହା ଅନୁଚିତ ତାକୁ ସ୍ପଷ୍ଟ ଭାବରେ କହୁଥିଲେ। ତାଙ୍କର ସ୍ପଷ୍ଟତା, ଦକ୍ଷତା ଏବଂ ବ୍ୟକ୍ତିଗତ ମାନେ ବ୍ୟବହାର ମୋତେ ଭଲ ଲାଗେ। ଆଜି ତାଙ୍କ ଅବର୍ତ୍ତମାନରେ ଓଡ଼ିଶାରେ ନିଶ୍ଚିତ ଭାବରେ, ବିଶେଷ କରି ଦକ୍ଷିଣ ଓଡ଼ିଶାର ଜଣେ ତୁଙ୍ଗ ନେତୃତ୍ୱକୁ ଓଡ଼ିଶା ହରେଇଛି। ଦଳମତ ନିର୍ବିଶେଷରେ ତାଙ୍କ ପ୍ରତି ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ସେଭଳି ବ୍ୟକ୍ତିତ୍ୱ ଯିଏ ସାତ ସାତ ଥର ବିଧାୟକ ହେଇଛନ୍ତି ମୋହନା ଏବଂ ଦିଗପହଣ୍ଡିରେ, ସେ ଗୋଟେ ଅନନ୍ୟ ବ୍ୟକ୍ତିତ୍ୱ ଥିଲେ ବୋଲି ମୁଁ କହିବି।